ଆକ୍ସନ ମୋଡ୍ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଭିଯୋଗ ଆସିବା ପରେ ତତ୍କ୍ଷଣାତ୍ ନେଇଛନ୍ତି ପଦକ୍ଷେପ। ଦବଙ୍ଗ ଷ୍ଟାଇଲରେ ପୁରା ଟିମ୍କୁ ଧରି ଗୋଦାମରେ ପହଞ୍ଚିବା ସହିତ ଷ୍ଟକ୍ ଯାଞ୍ଚ କରିଛନ୍ତି। କେବଳ ସେତିକି ନୁହେଁ, ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ମନ୍ତ୍ରୀଙ୍କ ଆକ୍ସନ ପରେ ଅସାଧୁ ବ୍ୟବସାୟୀଙ୍କ ଭିତରେ ଛନକା ପଶିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, 2ରୁ 3 ଦିନ ତଳେ ଆଳୁ ଦର 50ରୁ 55 ଟଙ୍କା ଥିବାବେଳେ ଆଜି ଏହା 30 ଟଙ୍କାକୁ ଖସି ଆସିଛି।
ମାନେ କୋଅପରେଟ୍ କରୁନାହାନ୍ତି, ନୋଟିସ୍ କରାଯିବ।
ଆକ୍ସନ ମୋଡ୍ରେ ଯୋଗାଣ ମନ୍ତ୍ରୀ। ଫିଲ୍ମ ଷ୍ଟାଇଲରେ ଗୋଦାମରେ କରୁଛନ୍ତି ରେଡ୍। ଦୁର୍ନୀତିଖୋର ବ୍ୟବସାୟୀଙ୍କ ଭିତରେ ଛନକା। ଅତର୍କିତ ପହଞ୍ଚୁଛନ୍ତି, କରୁଛନ୍ତି ଷ୍ଟକ୍ ଯାଞ୍ଚ।
ମନ୍ତ୍ରୀ ଆପଣ କହିଲେ, ମନ୍ତ୍ରୀ ବି ଆମର।
ଯୋଉଠି କମ୍ପ୍ଲେନ୍ ଆସିବ ସେଠି।
ଆମେ ବର୍ଷକୁ 365 ଦିନ ବେପାର।
କମ୍ପ୍ଲେନ୍ ଆସିଲା ପରେ
ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଦବଙ୍ଗ ଷ୍ଟାଇଲ। ଅଧିକ ଦରରେ ସାମଗ୍ରୀ ବିକ୍ରି ହେଉଥିବା ଖବର ପାଇ କଟକ ମାଲଗୋଦାମରେ ଅଚାନକ ପହଞ୍ଚିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଟିମ୍। ହଠାତ୍ ମନ୍ତ୍ରୀଙ୍କୁ ଦେଖି ଅସାଧୁ ବ୍ୟବସାୟୀ ଛାନିଆ। ଗୋଦାମରେ ବସିଲେ, ଷ୍ଟକ୍ ଯାଞ୍ଚ କଲେ ମନ୍ତ୍ରୀ। କେତେ ଚୂଡ଼ା, ଗୁଡ଼, ତେଲ ରହିଛି ସେସବୁର ତଥ୍ୟ ମାଗିଛନ୍ତି। କେଉଁ ସାମଗ୍ରୀ କେତେ ରହିଛି ତାର ଷ୍ଟକ୍ ଯାଞ୍ଚ କରିବା ସହିତ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ଏହା ସହିତ ଅସାଧୁ ମହଜୁଦକାରୀ, କଳାବଜାରୀଙ୍କୁ କରିଛନ୍ତି ତାଗିଦ। ଯେଉଁ ବ୍ୟବସାୟୀମାନେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ନୋଟିସ୍ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର। କହିଛନ୍ତି, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଚଢ଼ା ଦରରେ ଖାଦ୍ୟ ସାମଗ୍ରୀ ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛି ମାଲଗୋଦାମ ବଣିକ ସଂଘ।
କମ୍ପ୍ଲେନ୍ ବୋଲେ ଯେତିକି ଟଙ୍କାରେ ବିକିବା କଥା ତାଠୁ ଟିକେ ଅଧିକା ଦାମରେ ବିକୁଛନ୍ତି। ଚୁଡ଼ା, ଅନ୍ୟାନ୍ୟ ସାମଗ୍ରୀ, ଡାଲି, ତେଲ, ଏସବୁ ଜିନିଷ। ତେଣୁ ମୁଁ ନିଜେ ଆସିଛି ସେଥିପାଇଁ ତାକୁ ଦେଖିବା ପାଇଁ।
ବଡ଼ ଦୁଃଖର କଥା କ'ଣ ହେଇଛି ଯେ ବର୍ତ୍ତମାନ ଯେତେବେଳେ ସବୁ କାଉଣ୍ଟର ବନ୍ଦ ଅଛି, ଝଡ଼ ବର୍ଷା ଆରମ୍ଭ ହେଇଗଲାଣି, ଆଉ ସମସ୍ତେ ମାନେ ବ୍ୟବସାୟ ପତ୍ର ବି ନାହିଁ, ତେଣୁ ବନ୍ଦ କରିଛନ୍ତି। ହଠାତ୍ ଗୋଟେ ପ୍ୟାନିକ୍ ସିଚୁଏସନ କରିବାର କ'ଣ ଆବଶ୍ୟକତା ହେଲା ମୁଁ ବୁଝୁନି। ଆମେ ସବୁବେଳେ କହି ଆସୁ, ସରକାରଙ୍କ ପାଖରେ ଆମେ ସହଯୋଗ କରି ଆସୁ। ଇଏ ଆମ ପାଇଁ ଗୋଟେ ସୁଯୋଗ, ଲୋକଙ୍କ ସେବା କରିବା। ତା ମାନେ ନୁହେଁ ସବୁ ବ୍ୟବସାୟୀ ଖରାପ।
ଆକ୍ସନ ମୋଡ୍ରେ ମନ୍ତ୍ରୀ। କଳାବଜାରୀ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀଙ୍କ ଆକ୍ସନ ପରେ ବାତ୍ୟାର ଗୋଟିଏ ଦିନରେ କମିଛି ଆଳୁ ଦର। 2-3 ଦିନ ତଳେ ଆଳୁ କିଲୋ 50ରୁ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା ଏବେ 30 ଟଙ୍କାକୁ ଖସି ଆସିଛି। କେନ୍ଦୁଝରରେ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ବେଳେ ମନ୍ତ୍ରୀ କହିଛନ୍ତି, ବିପଦ ବେଳେ ବ୍ୟବସାୟୀମାନେ ଅଧିକ ଲାଭଖୋର ମନୋବୃତ୍ତି ରଖି ଦର ବଢ଼ାଇବା ଆଦୌ ଗ୍ରହଣୀୟ ନୁହେଁ। ମାର୍କେଟରେ ଆଳୁ, ପିଆଜ ଦର ଏବେ ସ୍ୱାଭାବିକ ରହିଛି। ବିପର୍ଯ୍ୟୟ ବେଳେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ବ୍ୟବସାୟୀଙ୍କୁ ନିବେଦନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ତେଣୁ ଏଇ ଯେଉଁ ବିପଦ ସମୟରେ ଓଡ଼ିଶାର ଲୋକମାନେ, ଗରିବ ଲୋକମାନଙ୍କ ଉପରେ ବିପଦ ପଡ଼ିଛି, ସେ ସମୟରେ ଆମେ ଏକ ହେବା କଥା। ସେ ସମୟରେ ବି କିଛି ଲୋକ ଅଧିକ ଲାଭ ଉଦ୍ଦେଶ୍ୟରେ ମାଲକୁ ଲୁଚେଇକି ରଖିବା ଏବଂ ଅଧିକ ରେଟ୍ କରିବା, ଏଇଟା ଠିକ୍ ଜିନିଷ ନୁହେଁ।
ଦରବୃଦ୍ଧିକୁ ନେଇ ହନ୍ତସନ୍ତ ହେଉଥିଲେ ଖାଉଟି। ମନ୍ତ୍ରୀଙ୍କ ଆକ୍ସନ ପରେ କମିଛି ଆଳୁ, ପିଆଜ ଦର। କଟକରୁ ଦିବେନ୍ଦୁ ମିଶ୍ର ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।